ଘରେ ବସି ଜାଣିପାରିବେ ପେଟ୍ରୋଲ ଦର। ନିଜ ଅଞ୍ଚଳରେ ପେଟ୍ରୋଲ ଦର ଜାଣନ୍ତୁ ନିଜ ଫୋନରେ। ଗୋଟିଏ କ୍ଲିକରେ ସବୁ ଜାଣିପାରିବେ। କେଉଁ ସମୟରେ ବଦଳିଥାଏ ପେଟ୍ରୋଲ ଦର? ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ପ୍ରତ୍ୟେକ ଦିନ କେଉଁ ସମୟରେ ପେଟ୍ରୋଲ ଦର ପରିବର୍ତ୍ତନ ହୋଇଥାଏ? ତେବେ ଆସନ୍ତୁ ଜାଣିବା କେଉଁ ସମୟରେ ପ୍ରତ୍ୟେକ ଦିନ ପେଟ୍ରୋଲ ଦର ପରିବର୍ତ୍ତନ ହୁଏ ଏବଂ ଆପଣ ଘରେ ବସି କେମିତି ଆପଣଙ୍କ ଅଞ୍ଚଳର ପେଟ୍ରୋଲ ଦର ଜାଣିପାରିବେ। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟର ପରିବର୍ତ୍ତନ ହୋଇଛି। କିଛି ସହରର ମଧ୍ୟ ଦାମ ଅପରିବର୍ତ୍ତିତ ରହିଛି। ତେବେ ଭୁବନେଶ୍ୱରରେ ଯଦି ଦେଖିବା, ଲିଟର ପ୍ରତି 103 ଟଙ୍କା 18 ପଇସା ରହିଛି। ସେହିଭଳି ଡିଜେଲର ମୂଲ୍ୟ 94 ଟଙ୍କା 75 ପଇସା ରହିଛି। ତେବେ ରାଜ୍ୟଠୁ ଆରମ୍ଭ କରି ପୁରା ଭାରତର କୋଣ ଅନୁକୋଣରେ ଥିବା ପେଟ୍ରୋଲ ପମ୍ପର ଦର କେମିତି ଜାଣିପାରିବେ? ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ବଦଳିଥାଏ। ତେବେ ଆପଣ ଏହାଦ୍ୱାରା ଘରେ ବସି ନିଜ ଅଞ୍ଚଳର ପେଟ୍ରୋଲ ଏବଂ ଡିଜେଲର ଦର ଜାଣିପାରିବେ। Bureau report, Odisha Bhaskar.